6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଭାବରେ ଆମ ଗୋଟେ 40-50 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। କୌଣସି ପ୍ରକାର ବିଦ୍ୟୁତ ପ୍ରବାହିତ ହେଉନାହିଁ। ଆଉ ଯଦି ସେମାନେ ଏହାର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଯଦି ବନାଇବେ ନାହିଁ ବୋଲେ ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଧାରଣାରେ ବସିବୁ ଯେଉଁଦିନ ଯାଏ।
ପୁଣି ବିବାଦରେ ଶକ୍ତି ମନ୍ତ୍ରୀ କେବି ସିଂଦେଓ। ଟାଟା ପାୱାରର ମନମାନି ପାଇଁ ମୁଣ୍ଡରେ ହାତ ଦେଲେଣି ମୋହନ। ଗ୍ରୀଷ୍ମ ତାଣ୍ଡବରେ ଛଟପଟ ଜନତା, ବଙ୍ଗାଳୀ ମାଛ ଭାତ ବୁଲି ଖାଉଛନ୍ତି ନେତା। ଡହ ଡହ ଖରାରେ ଲୋକଙ୍କ ଚିତ୍କାର ଶୁଣୁନାହାନ୍ତି ବାବୁ। ଘେରାଉ ହେଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ବିଦ୍ୟୁତ କାଟ ଜୀବନକୁ ଦୁର୍ବିସହ କରିଦେଉଛି। ବିଦ୍ୟୁତ ଯୋଗାଣ ବନ୍ଦ ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ ତତ୍ପରତା ଦେଖାଉନଥିବା ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଶେଷରେ ଟିପିସିଓଡିଏଲ୍ ଉମରକୋଟ ଶାଖା କାର୍ଯ୍ୟାଳୟକୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଚନ୍ଦ୍ରପୁରୀ ଓ ଝରିଗାଁ ବ୍ଲକର ନାନାକୋଟର ଦୁଇ ଗ୍ରାମବାସୀ କାର୍ଯ୍ୟାଳୟ ଘେରାଉ କରୁଛନ୍ତି ବୋଲି ସୂଚନା ରହିଛି। କିନ୍ତୁ ବିଭାଗୀୟ ଅଧିକାରୀ କେହି ନଥିବା ଯୋଗୁଁ ନିରାଶ ହୋଇଛନ୍ତି। ବିଗତ 6 ତାରିଖରେ କାଳବୈଶାଖୀର ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ନାନାକୋଟ ଗ୍ରାମର ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଏହାପରେ ଏହି ଗ୍ରାମର 100ରୁ ଅଧିକ ପରିବାର ଅନ୍ଧାରରେ ଅଛନ୍ତି। ଠିକ୍ ସେହିପରି ଚନ୍ଦ୍ରପୁରୀ ଗ୍ରାମରେ ମଧ୍ୟ 4 ଦିନ ହେଲା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ବା ଟାଟା ପାୱାରର ବାବୁମାନେ କର୍ଣ୍ଣପାତ କରୁନାହାନ୍ତି। ଉଭୟ ଗ୍ରାମର ବିଦ୍ୟୁତ ଉପଭୋକ୍ତା ଏହି ଅସୁବିଧା ସମ୍ପର୍କରେ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟ୍ରାନ୍ସଫର୍ମର ମରାମତି କିମ୍ବା ପରିବର୍ତ୍ତନ ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ। ଫଳରେ ଦୁଇ ଗ୍ରାମବାସୀ ଆଜି ଲିଖିତ ଭାବରେ ଜଣାଇବାକୁ ଆସିଥିଲେ, କିନ୍ତୁ ଆଜି ଶନିବାର ଥିବା ଯୋଗୁଁ ବିଭାଗୀୟ ଅଧିକାରୀ କେହି ନଥିଲେ ବୋଲି ଜଣାପଡ଼ିଛି। ଅଭିଯୋଗ କରିବାକୁ ଆସିଥିବା ଉପଭୋକ୍ତାଙ୍କୁ ଦେଖି ଉପସ୍ଥିତ ଥିବା କିଛି କର୍ମଚାରୀ କାର୍ଯ୍ୟାଳୟକୁ ତାଲା ପକାଇ ଚାଲି ଯାଇଥିଲେ। ଏହାପରେ ଦୀର୍ଘ ସମୟ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରି ବସି ଶେଷରେ ନିରାଶ ହୋଇ ନିଜ ନିଜ ଗାଁକୁ ଫେରି ଯାଇଥିଲେ ଉପଭୋକ୍ତା।
ଗତ 6 ତାରିଖ ଦିନ ଘଡ଼ଘଡ଼ି ବର୍ଷା ଜନିତ ଆମ ଗ୍ରାମରେ ଟ୍ରାନ୍ସଫର୍ମର ସାଇଡ଼୍ରେ ଘଡ଼ଘଡ଼ି ପଡ଼ିବା ହେତୁ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଭାବରେ ଆମ ଗୋଟେ 40-50 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। କୌଣସି ପ୍ରକାର ବିଦ୍ୟୁତ ପ୍ରବାହିତ ହେଉନାହିଁ। ଗତକାଲି ତାଙ୍କର ବିଭାଗୀୟ କର୍ମଚାରୀ ଯେ ଗାଁରେ ରହୁଛନ୍ତି, ସେ ଯାଇକି ଟ୍ରାନ୍ସଫର୍ମକୁ ଦେଖିଲେ। ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ତେଣୁ ଆମେ ସକାଳେ ଇଲେକ୍ଟ୍ରିକ୍ ଅଫିସରେ ଆସିଥିଲୁ। ଏସ୍ ସାର୍ଙ୍କୁ ଦେଖା କରି ଆପ୍ଲିକେସନ୍ ଦେଇକି ଯିବୁ। ଆସିଲୁ, ଜଗିଲୁ ଯେ କିଏ ଅଫିସରେ ନାହାନ୍ତି। ଆମର ଦୀର୍ଘ 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ପିଇବା ପାଣିର ଅସୁବିଧା ହେଉଛି, ତତ୍ ସହିତ ପଢ଼ାପଢ଼ି ପାଇଁ ମଧ୍ୟ ପୁଅ ଝିଅ ସମସ୍ତେ ଅନ୍ଧାରରେ, ପଢ଼ାପଢ଼ି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳା ହେଉଛି, କିଏ ପଢ଼ି ପାରୁନାହାନ୍ତି। ପିଇବା ପାଣିର ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ତତ୍ ସହିତ କରେଣ୍ଟ ନଥିବାରୁ ଏ ଗରମକୁ ସମ୍ପୂର୍ଣ୍ଣକୁ ଗଛ ମୂଳେ, ଡାଳ ମୂଳେ ରହିକରି ଆମେମାନେ ସମସ୍ତେ ଜୀବନ ଅତିବାହିତ କରୁଛୁ। ଦୀର୍ଘ 6ରୁ ଆଜି ଯାଏଁ ସମ୍ପୂର୍ଣ୍ଣ ଅସୁବିଧା, ଯେଉଁ ଅସୁବିଧା କହିଲେ ତ ନ ସରେ, କିନ୍ତୁ ଆଜି ଯାଏଁ ତାର କୌଣସି ମରାମତି ହୋଇପାରୁନାହିଁ। ଏବଂ ଆଜି ମଧ୍ୟ ଆସିଥିଲୁ ସକାଳରୁ, ଏବେ ଯାଏଁ ଅଫିସରେ କିଏ ମଧ୍ୟ ଦେଖା ନାହିଁ। ଏଥିରେ ତ ପିଲା ପିଲିମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛି, କିଏ ପଢ଼ାପଢ଼ି କିଛି କରିପାରୁନାହାନ୍ତି। ଆଉ ଯଦି ସେମାନେ ଏହାର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଯଦି ବନାଇବେ ନାହିଁ ବୋଲେ ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଧାରଣାରେ ବସିବୁ ଯେଉଁଦିନ ଯାଏ।
ତେବେ ଦର୍ଶକ ବନ୍ଧୁ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ଟାଟା ପାୱାରର ବାବୁମାନଙ୍କର ମନମାନି ପାଇଁ ବାରମ୍ବାର କାହିଁକି ଲୋକଙ୍କ ସରକାର ବଦନାମ ହେବେ, ବିଭାଗୀୟ ଅଧିକାରୀ ଏବଂ ଶକ୍ତି ମନ୍ତ୍ରୀ ବଦନାମ ହେବେ? ଟାଟା ପାୱାରକୁ କାହିଁକି ଏତେ ମନମାନି କରିବା ପାଇଁ ସୁଯୋଗ ଦିଆଯାଉଛି? ଆଉ କାହା ସାହସରେ ଟାଟା ପାୱାରର ବାବୁମାନେ, ଟାଟା ପାୱାରର କର୍ମଚାରୀମାନେ ଏତେ ଦାଦାଗିରି ଦେଖାଉଛନ୍ତି, ଏତେ ବେଖିଆଲି ହେଉଛନ୍ତି? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏପଟେ ରାଜ୍ୟରେ ଗ୍ରୀଷ୍ମ ତାଣ୍ଡବରେ ଛଟପଟ ହେଉଛନ୍ତି ଜନତା, ଅଥଚ ବଙ୍ଗାଳୀ ମାଛ ଭାତ ବୁଲି ଖାଉଛନ୍ତି ଆମ ନେତା। ଏଭଳି ତାଚ୍ଛଲ୍ୟକର ଚର୍ଚ୍ଚା ଏଥିପାଇଁ କରାଯାଉଛି ଯେ 4 4 ଦିନ ବିତିଗଲାଣି, ଅଥଚ ଏପର୍ଯ୍ୟନ୍ତ ଏ ପଖାଳଖିଆ ବାବୁଙ୍କର ନିଦ ଭାଙ୍ଗୁନି।
ଆମ ଗାଁରେ ଆଜି 4 ଦିନ ହେଲା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ହେଲେ ଆମେ ତାଙ୍କୁ କରେଣ୍ଟ ବାଲାକୁ କହିବାରୁ ସେମାନେ ଚେକ୍ କରିକିରି କହିଲେ ନା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ତ ଆମେ ଆଜି ଆସିଛୁ ଅଫିସରେ, ତ ସାର୍ କହିଛନ୍ତି ଟ୍ରାନ୍ସଫର୍ମର ଦେବା ପାଇଁ। ତ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସିକିରି ଅଫିସରେ ଦେଖା କଲୁ। ସାର୍ କହିଛନ୍ତି ଯେ ଦେବ, କାଲିକୁ ଟ୍ରାନ୍ସଫର୍ମର ଦିଆହେବ ବୋଲି କହିଛନ୍ତି। ଆମର ବହୁତ ଅସୁବିଧା ହେଉଛି, କାହିଁକି ନା ଆଜିକାଲି ପ୍ରାୟ ପାଣିର ଅସୁବିଧା। ବୋରିଂରେ ସମସ୍ତେ ପାଣି ଇଏ ହେଉଛି ଆମ ଗାଁରେ ଇଏ ବି ଖରାପ ହେଇଛି, ସେଥିପାଇଁ ପାଣିର ଅସୁବିଧା। ତେଣୁ ଆମେ ଅଫିସରୁ ଆସିଛି କରେଣ୍ଟ ପାଇଁ, ଟ୍ରାନ୍ସଫର୍ମର ପାଇଁ। ତାହେଲେ ଆମେ ଆଉ ଥରେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ଏଇ କରେଣ୍ଟ ଅଫିସରେ ଆଉ ଥରେ ଆମେ ଧାରଣା ଦେବୁ।
ଟାଟା ପାୱାର ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀ ଏ ବାବଦରେ କାହିଁକି ତତ୍ପର ନାହାନ୍ତି, ଏନେଇ ଉଠୁଛି ବଡ଼ ପ୍ରଶ୍ନ। କ'ଣ ପ୍ରକୃତରେ ଏ ବାବୁମାନେ ସବୁ ପଖାଳ ଖାଇ ନିଦରେ ଶୋଇପଡ଼ିଛନ୍ତି କି, ନା ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଜାଣିଶୁଣି ଏ ବଦମାସ ବାବୁମାନେ ଏଭଳି କରୁଛନ୍ତି? ପ୍ରକୃତରେ ସତ କ'ଣ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ? ବିଶେଷ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଏ ସ୍ଥାନୀୟ ବାସିନ୍ଦାଙ୍କର ମତ କ'ଣ? କାହିଁକି ଏ ଦୁଇ ଦୁଇଟି ଗାଁକୁ ଏତେ ଅଣଦେଖା କରାଯାଉଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,